ଗାଡ଼ିର ଡିପର ଲାଇଟ୍ ମାରିବାକୁ ନେଇ ଆମ ବସ୍ ଡ୍ରାଇଭରକୁ ନିସ୍ତୁକ ମାଡ଼। ବାଲେଶ୍ୱର ଜଳେଶ୍ୱର ଥାନା ଆଗ୍ରାୱାଲା ଛକଠାରେ ବସ୍ରେ ଡିପର ଲାଇଟ୍ ମରାକୁ କେନ୍ଦ୍ର କରି ଡ୍ରାଇଭରକୁ କଲର ଧରି ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦେଉଲା ଗାଁର ଅବିନାଶ ଦାସ ନାମକ ଜଣେ ଯୁବକ ମାଡ଼ ମାରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜଳେଶ୍ୱର ବ୍ଲକ ବାଲିକବାଡ଼ ଗାଁର ମନୋରଞ୍ଜନ ମହାପାତ୍ର ମୁଖ୍ୟମନ୍ତ୍ରୀ ବସ୍ ସେବାର ଡ୍ରାଇଭର ଭାବରେ କାମ କରନ୍ତି। ଗତକାଲି ସନ୍ଧ୍ୟାରେ ଶ୍ୟାମନଗର ପଞ୍ଚାୟତ ଆଡୁ ବସ୍ ନେଇ ଜଳେଶ୍ୱର ବ୍ଲକକୁ ଆସୁଥିବା ସମୟରେ ଅଗ୍ରୱାଲା ନିକଟରେ ଅଣଓସାରିଆ ରାସ୍ତାରେ ସାଇଡ୍ ଦେବା ପାଇଁ ହେଡ୍ ଡିପର ଲାଇଟ୍ ମାରିଥିଲେ। ଏହି ସମୟରେ ଆଗରୁ ଆସୁଥିବା ବାଇକ୍ ଚାଳକ ଉତ୍କ୍ଷିପ୍ତ ହୋଇ ବସ୍ ଡ୍ରାଇଭରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। କଣ୍ଡକ୍ଟର 112କୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମ୍ଭାଳିଥିଲା। ପରେ ନ୍ୟାୟ ପାଇଁ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।